ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ଦୟାରେ ଭଲରେ ଥିବେ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁ ଓ ମସୀହ ଶବ୍ଦର ପ୍ରକୃତ ଅର୍ଥ କ'ଣ ଅଟେ, ଏ ବିଷୟରେ ବାଇବଲ ଅଧ୍ୟୟନ କରିବା। ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା, ଅର୍ଥାତ୍ ସେହି ବ୍ୟକ୍ତି ଯେ ଉଦ୍ଧାର କରନ୍ତି। ମାଥିଉ ଅଧ୍ୟାୟ 1:21 ପଦରେ ଏହିପରି ଲେଖାହେଇଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ବନ୍ଧୁଗଣ, ଯୀଶୁ ନାମର ଅର୍ଥ ହେଉଛି ପରିତ୍ରାଣକର୍ତ୍ତା। ସେ ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରନ୍ତି ବା ଉଦ୍ଧାର କରନ୍ତି। ତ ଏଠାରେ ଆମ୍ଭେମାନେ ଦେଖିଲୁ ଯେ ଯୀଶୁ ଶବ୍ଦର ଅର୍ଥ ହେଉଛି ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା। ମସୀହ, ମସିହା ଏକ ଏବ୍ରୀୟ ଶବ୍ଦ ଏବଂ ଗ୍ରୀକ ଭାଷାରେ ଏହାର ପ୍ରତିଶବ୍ଦ ଖ୍ରୀଷ୍ଟ ବା ଖ୍ରାଇଷ୍ଟ ଅଟେ। ଏହିପରି ଉଭୟ ମସିହା ଓ ଖ୍ରୀଷ୍ଟ ଶବ୍ଦର ଅର୍ଥ ସମାନ ଅଟେ। ଉଭୟ ଖ୍ରୀଷ୍ଟ ଓ ମସୀହ ଶବ୍ଦର ଅର୍ଥ ଅଭିଷିକ୍ତ ବ୍ୟକ୍ତି ଅବା ସେହି ବ୍ୟକ୍ତି ଈଶ୍ୱର ଯାହାଙ୍କୁ ସେବା କରିବା ନିମନ୍ତେ ନିଯୁକ୍ତ କରିଅଛନ୍ତି। ନୂତନ ନିୟମରେ ମସୀହ ଶବ୍ଦ ଯୋହନ ସୁସମାଚାର ଅଧ୍ୟାୟ 4:25, ଅଧ୍ୟାୟ 1:41 ପଦରେ ଦେଖିବାକୁ ମିଳେ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମସୀହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ପ୍ରିୟ ବନ୍ଧୁଗଣ, ଏଠାରେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ କହୁଅଛନ୍ତି ଯେ ଜଣେ ମସୀହ, ଅର୍ଥାତ୍ ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ମସିହା, ଖ୍ରୀଷ୍ଟ ଶବ୍ଦ ବ୍ୟବହାର କରାଯାଇଅଛି। ସେ ପ୍ରଥମେ ଆପଣା ଭାଇ ସିମନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସୀହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ। ଯୋହନ ଅଧ୍ୟାୟ 1:41 ପଦ। ପ୍ରିୟ ବନ୍ଧୁଗଣ, ଯୋହନ ଅଧ୍ୟାୟ 4:25 ପଦ ଏବଂ ଯୋହନ 1:41 ପଦରେ ଆମ୍ଭେମାନେ ମସିହା ଶବ୍ଦର, ଆମ୍ଭେମାନେ ମସୀହ ଶବ୍ଦ ବା ଖ୍ରୀଷ୍ଟ ଶବ୍ଦକୁ ଦେଖିବାକୁ ପାଉଅଛୁ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁ ଶବ୍ଦର ଅର୍ଥ କ'ଣ ଅଟେ ଓ ମସିହା ଶବ୍ଦର ଅର୍ଥ କ'ଣ ଅଟେ, ଏହି ବିଷୟରେ ବାଇବଲ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।